ଆସୁଛି ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। ଆଜି ଏହା ବାତ୍ୟା ରୂପ ନେବ, ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଫେଙ୍ଗାଲ। ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 2 ଦିନରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳକୁ ମୁହାଁଇବ। ଗଭୀର ଅବପାତ ପ୍ରଭାବରେ ତାମିଲନାଡୁ, ଚେନ୍ନାଇ, ଚେଙ୍ଗଲପେଟ, ତିରୁବଲ୍ଲୁର, କୁଡାଲୋର, ନାଗାପଟ୍ଟିନମରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ପ୍ରବଳ ବର୍ଷା ପାଇଁ ତାମିଲନାଡୁର 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷା ଯୋଗୁଁ ଚେନ୍ନାଇରୁ 7ଟି ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା, ତାମିଲନାଡୁ ଉପକୂଳରେ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହିପାରେ, ଯାହା ଆଗକୁ ବଢ଼ି ଘଣ୍ଟା ପ୍ରତି 75 କିଲୋମିଟର ପର୍ଯ୍ୟାୟ ପର୍ଯ୍ୟନ୍ତ ରହିପାରେ ବୋଲି ଯାହା କୁହାଯାଉଛି। ସେହିଭଳି ବାତ୍ୟା ଆଶଙ୍କା ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ବସିଛି ଏକ ଉଚ୍ଚସ୍ତରୀୟ ବୈଠକ। ତିରୁବଲ୍ଲୁର, ନାଗାପଟ୍ଟିନମ, ମଇଲାଦୁଥୁରାଇ ଏବଂ କୁଡାଲୋର ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇଉଠିଛି। ତେଣୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ଶୀଘ୍ର ଫେରିଆସିବାକୁ କୁହାଯାଇଛି। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଶ୍ରୀଲଙ୍କାର ପୂର୍ବ ଭାଗକୁ ଅତିକ୍ରମ କରିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ସାଇକ୍ଲୋନ୍ ଫେଙ୍ଗାଲ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ବାତ୍ୟା ଦ୍ୱାରା ପ୍ରଭାବିତ ହେବେ ବୋଲି ଜାସନ୍ ଆକଳନ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ହିଁ ବାତ୍ୟା ସୃଷ୍ଟି ହେବ ଏବଂ ଗଭୀର ଅବପାତ ଘନୀଭୂତ ହୋଇ ସାଇକ୍ଲୋନ୍ ଫେଙ୍ଗାଲର ରୂପ ନେବ ଆଜି।
ନମସ୍କାର। ନିଶ୍ଚିତ ରୂପେ ବର୍ତ୍ତମାନ ଯଦି ଦେଖିବେ, ସିଷ୍ଟମର କ୍ଲାଉଡ ଷ୍ଟ୍ରକ୍ଚର ଦେଖିଲେ ତ ଜଣାପଡୁଛି କି ଆଗାମୀ ପାଖାପାଖି ଆପଣ କହିପାରିବେ 6 ଘଣ୍ଟା ମଧ୍ୟରେ, ଆପଣ କହିବେ ସନ୍ଧ୍ୟା ଭିତରେ ସେ ଗୋଟେ ବାତ୍ୟାର ରୂପ ନେଇପାରେ। ତେବେ ଏହା ପ୍ରଭାବରେ ଆପଣଙ୍କର ଯଦି ଦେଖିବାକୁ ଯିବା, ଶ୍ରୀଲଙ୍କା, ଏହା ସହିତ ତତ୍ସଂଲଗ୍ନ ତାର ତାମିଲନାଡୁ ଅଞ୍ଚଳରେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆଶଙ୍କା ରହିଛି ମଧ୍ୟ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ, ଯେହେତୁ ଏହା ତାମିଲନାଡୁ କୋଷ୍ଟ ପୁରା ପାରାଲାଲ ମୁଭମେଣ୍ଟ କରୁଛି, ତେବେ ଆପଣଙ୍କର ତାମିଲନାଡୁ କୋଷ୍ଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତେବେ ବିଶେଷ କରି ଆପଣ ଯଦି ଦେଖିବେ, 30 ତାରିଖ ବେଳକୁ ଯାହା ବର୍ତ୍ତମାନ ସୂଚନା ରହୁଛି, ଏହା ମୋଷ୍ଟ ପ୍ରୋବାବଲି ତାର ଲ୍ୟାଣ୍ଡଫଲ ଲୋକେସନ ଚେନ୍ନାଇ ପାଖାପାଖି ହିଁ ରହିପାରେ ଏବଂ ସେଇ ସମୟରେ ଆପଣ ଯୋଉ ପବନର ବେଗ 65ରୁ 75 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ 85 କିଲୋମିଟର ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି। ତେବେ 30 ତାରିଖରେ ଆମେ ଯୋଉ କହିବା, 30 ତାରିଖ ମର୍ଣ୍ଣିଂ ପରଠାରୁ ଏହାର ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣଙ୍କର ତାମିଲନାଡୁ କୋଷ୍ଟରେ ଦେଖିବାକୁ ମିଳିବ। ତେବେ 30 ତାରିଖ ପରେ 1 ତାରିଖ ବେଳକୁ ଯେହେତୁ ଯେତେବେଳେ ସିଷ୍ଟମଟି କ୍ରସ୍ କରିଯିବ ଲ୍ୟାଣ୍ଡକୁ, ତାପରେ ପରେ ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ତାମିଲନାଡୁରେ ହ୍ରାସ ପାଇବ। କିନ୍ତୁ ଆପଣ ଯଦି ଦେଖିବେ, 27ରୁ 30, ଏଇ ଯୋଉ 3 ଦିନର, 3 କି 4 ଦିନର ଟାଇମ ପିରିୟଡ ରହୁଛି, ଯେହେତୁ ଆପଣଙ୍କର 100ରୁ ଅଧିକ ମିଲିମିଟର ବର୍ଷା ଏଇ 3ରୁ 4 ଦିନ ପର୍ଯ୍ୟନ୍ତ ରହିବ, ତ ମୋଷ୍ଟ ଆମେ ଯୋଉ କହୁଛେ ଟୋଟାଲ କ୍ୟୁମୁଲେଟିଭ, ମାନେ 4 ଦିନର ଟୋଟାଲ ବର୍ଷାର ପରିମାଣ ମେ ବି ଆପଣଙ୍କର 300ରୁ 400 ମିଲିମିଟର ହୋଇପାରେ, ଯୋଉଟା କି ଆପଣଙ୍କର ଫ୍ଲାଶ ଫ୍ଲଡ ଇଭେଣ୍ଟ ଏବଂ ଯୋଉଟା ବନ୍ୟା ପରିସ୍ଥିତି ଆମେ କହୁଛେ, ତାକୁ ଆଉ ଟିକେ ବଢାଇପାରେ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଓଡିଶାରେ ମଧ୍ୟ ଆପଣ ଆଜି ମଧ୍ୟ ଲକ୍ଷ୍ୟ କରିବେ ଯଦି, ପାଗ ଆଂଶିକ ମେଘୁଆ ରହିଛି ଏବଂ ଆସନ୍ତା କାଲି ଏବଂ ପରଦିନ ଆପଣ ଯଦି ଦେଖିବେ, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏଇ ଜିଲ୍ଲା ମାନଙ୍କର କିଛି କିଛି ଅଞ୍ଚଳରେ ମଧ୍ୟ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି।
ବିଲକୁଲ, ହାଲୁକା ବର୍ଷା ହେବାର ସମ୍ଭାବନା ଏବଂ ଯେଉଁ 27ରୁ 30 ତାରିଖ ଇଏ ଟର୍ମ କଥା କୁହାଯାଉଛି ଶ୍ରୀଯୁକ୍ତ ସାହୁ, ୱିଣ୍ଡ ସ୍ପିଡ୍ ବି ଏଇ 30 ତାରିଖ ପର୍ଯ୍ୟନ୍ତ ରହିବ?
ନାଇଁ, ୱିଣ୍ଡ ସ୍ପିଡ ଆପଣ ଯଦି ଦେଖିବେ, ୱିଣ୍ଡ ସ୍ପିଡ ତ 30ରୁ 40 କିଲୋମିଟର ବର୍ତ୍ତମାନ ମଧ୍ୟ ରେକର୍ଡ କରାଯାଉଛି ତାମିଲନାଡୁ କୋଷ୍ଟରେ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ କରିବ 30 ତାରିଖ ବେଳକୁ, ସେତେବେଳକୁ ବଢିକି 65ରୁ 75 ଏବଂ ମ୍ୟାକ୍ସିମମ୍ 85 ପର୍ଯ୍ୟନ୍ତ ଯିବ 30 ତାରିଖ ଦିନ ହିଁ। ତାପରେ ବର୍ଷାର ପରିମାଣ ପୁଣି କମିବ। ବର୍ଷାର ପରିମାଣ କମିବା ସହ ଯେତେବେଳେ ଲ୍ୟାଣ୍ଡଫଲ କରିଯିବ, ତାପରେ ପୁଣି ଇଏ ହବ, ଆପଣଙ୍କର କହିପାରିବେ କି ବର୍ଷାର ପରିମାଣ ଏବଂ ପବନର ଗତି ଧୀରେ ଧୀରେ କମିବା ଆରମ୍ଭ କରିବ। କେବଳ 30 ତାରିଖ ଦିନ ଆପଣ କହିପାରିବେ ଯୋଉ 65ରୁ 75 ୱିଣ୍ଡ ସ୍ପିଡ ରହିଛି, ସେଇ ଦିନ ହିଁ ରେକର୍ଡ ହବ। ତାପରେ ଧୀରେ ଧୀରେ ପବନର ପ୍ରଭାବ ଏବଂ ବର୍ଷାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ।
ବିଲକୁଲ, ପବନର ଏବଂ ବର୍ଷାର ପରିମାଣ ଧୀରେ ଧୀରେ ହ୍ରାସ ପାଇବ ଏବଂ ସମୁଦ୍ର କଥା ଯଦି କହିବା, ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।